Hello everyone, welcome back to Ajit Sona Education. ସବୁ ଡିଗ୍ରୀ କଲେଜରେ ଏକକ ଛୁଟି ତାଲିକା। ଆସନ୍ତା ବର୍ଷ ମାନେ 2023 ରହିବ 72 ଛୁଟି ଦିବସ। ଠିକ୍ ଶୁଣିଛନ୍ତି, ଆସିଗଲା ବର୍ତ୍ତମାନର ଅପଡ଼େଟ୍। ପୂର୍ବରୁ ନୋଟିସ୍ ମଧ୍ୟ ଆସିଥିଲା, ଏବେ ଫାଇନାଲି ନ୍ୟୁଜ୍ ଅପଡ଼େଟ୍ ଆସିସାରିଛି। ଆଉ ଡେରି କାହିଁକି, ଚାଲନ୍ତୁ ଅପଡ଼େଟ୍ଟା ଜାଣିବା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ଡିଗ୍ରୀ କଲେଜରେ ଆସନ୍ତା ବର୍ଷ 2023ରେ 72ଟି ଛୁଟି ରହିବ। ତେବେ ସମସ୍ତେ ଏହି ଏକକ ଛୁଟି ତାଲିକାକୁ ପାଳନ କରିବେ, ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ବର୍ଷ ରବିବାରକୁ ଛାଡ଼ିଦେଲେ ମୋଟ 72ଟି ଛୁଟି ଦିବସ ରହିବ। ଏଥିସହ ଇଚ୍ଛାକୃତ ଛୁଟି ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ପାଞ୍ଚଟି ମଧ୍ୟରୁ ଗୋଟିଏ ଅପସନାଲ୍ ଛୁଟି କଲେଜର କର୍ମଚାରୀ ନେଇପାରିବେ। ତେବେ ସ୍ଥାନୀୟ ଛୁଟି ସମ୍ପର୍କରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନେ ଘୋଷଣା କରିପାରିବେ। ତ ଏଇଟା ଥିଲା କିଛି ଛୋଟିଆ ଅପଡ଼େଟ୍। ତ ଏଇଟା 2023-24 ଶିକ୍ଷାବର୍ଷ ପାଇଁ, ଏଇଟା ମାନେ ଆସନ୍ତା ବର୍ଷ 2023। ତ ସେଇଠି ଆମର 72ଟା ଛୁଟି ଦିବସ ରହିବ ବୋଲି କୁହାଯାଉଛି। ପୂର୍ବରୁ ଗୋଟେ ନୋଟିସ୍ ମଧ୍ୟ ଆସିଥିଲା, ଏବେ ଫାଇନାଲି ନ୍ୟୁଜ୍ ପେପର୍ ଅପଡ଼େଟ୍ ଆସିସାରିଲା। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ଆସିବା ମାତ୍ରେ ମୁଁ ସର୍ବପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଏଠି ଶେଷ କରିବା। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।